ସଡୁ କିରେ? ବୁଝିଲୁ କିରେ ସଡୁ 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 କେ ମୁଇଁ ଯୋଉ ବ୍ରଜନାଥପୁର ଗୋଛାତ ସାହିରୁ।
ହଁ, ତୁ କୋଉ ସାହିରୁ ଆମେ ଜାଣିପାରିଲୁ।
କେ ମୁଇଁ ଯୋଉ ବ୍ରଜନାଥପୁର ଗୋଛାତ ସାହିରୁ। ତାକର ଗୋଟିଏ ବୋଲି।
କିଏ?
ତାକର ଗୋଟିଏ ବୋଲି ସାନ ଜଇଁଆ।
କାର ମ, କାର ମ?
ମୋ ଘର ଆଜ୍ଞା ଜୁରାଗାଡିଆ, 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 ଜୁରାଗାଡିଆ। ପ୍ରଧାନ ତମକେ ଏଇଟା ଦଣ୍ଡବତ ହଉଛି ଆଉ।
ନଇଁ ବି ପାରୁନି ଆଉ।
ଆଉ ତ ନଇଁ ପାରୁନି ଆଉ।
କଷି କାକୁଡ଼ିଟା ବେଳେ ଦେଖାଯାଉ, ତୋତେ ନଇଁ ପାରୁନି।
ମୋର ମା ସନ୍ତାନୀ ମାନେ କୁଆଡେ ଗଲେ ଆଉ?
ଛାଇ ତଳିଆ ଯାଇ ବଇଥିରେ ମୁଁ।
କାହିଁ ଦେଖା ଯାଉନାହାନ୍ତି?
ଏ ଦି ଜଣ ଏ ଛାଇ ତଳିଆଡେ ବଇ।
ଆଉ ପର ପାର୍ଶ୍ୱରେ ବସିଛି ଆମର ମା ସାନ୍ତାଣୀ ମାନେ କେଡ଼େ ଅଳଗି କରୁଛି। ଆମର ବିଜୟ ସାରେ।
ହଁ।
ସାରେ, ଏଇଟା ଦଣ୍ଡବତ ହଉଛି ଆଜ୍ଞା।
ବାବା ବଇଥିବେ।
ଏଇଟା ଆଜ୍ଞା ଦଣ୍ଡବତ ହଉଛି।
କୋଉଠେ?
ଏଇଟା ଆଣ୍ଠେଇ ବେଟେଇକିନା ଏଇଟା କରୁଛି ଆଉ।
ନଇଁ ବି ପାରୁନି ଆଉ କଷି କାକୁଡ଼ି।
ବିଲକୁଲ ନଇଁ ପାରୁନି।
ବାଡେ ବାଡେ ହବ ରେ।
ଖାଲି କରିପାରୁନି।
ହଁ।
ଭାଇମାନଙ୍କୁ ଜୁହାର ମୁଣ୍ଡିଆ ଅଳିକି ହୋ ସାଉ ସାନ୍ତେ। ଏ ଶୁଣ ଶୁଣ ଶୁଣ, ଗୋମାତା ମୋର ତୋ ପାଦେ ଜୁହାର, ଏ ଯୁଗରେ ତତେ ନାହିଁ ଆଦର। କୁକୁର ଶୋଇଛି ସେଜ ଉପର, ତୋହର ଆଶ୍ରୟ ଦାଣ୍ଡ ବଜାର। ତୋ ରସରେ ମା ଆୟୁଷ ବଢେ, ଏହା ନ ଜାଣନ୍ତି ଅଜ୍ଞାନୀ ମୂଢ଼େ। ମଦ ପିଇବାକୁ ପଇସା କାଢେ, ଜାଣିଅଛି ନିଜ ଆୟୁଷ ଛିଡେ। ନ ପିଅ ମଦ ଦେହ ସମ୍ପଦ, ଗୋକ୍ଷୀର ପିଇବା ମଜାରେ, ସନାତନ ଧର୍ମ ଟେକ ରଖିବା ପାଇଁ ଗୋସେବା କରିବା ବିଧିରେ। ପ୍ରସାଦ ଭାଇ ଶୁଭାଗଲା କି? ଶୁଭିଲା ତ? କୋଉଠୁ ଶିଖିଲି? ମୋ ସଡୁ ଶିଖେଇଛି। ମୋ ସଡୁ ପେଟ ଶିଖେଇନି ରେ, ବୁଢା ମୋର ଶିଖେଇଛି, ବୁଢା ମୋର ଶିଖେଇଛି। ଆଉ ଏଣୁ କରି ସବୁ ଭାଇକି ମୁଇଁ ବିନୀତ ଅନୁରୋଧ କରିକିନା କହୁଛି ଯେ କୋଉ ଭାଇ ମଦ ପାଣି ପିଇକିନି କାହିଁ ଗଣ୍ଡଗୋଳ ଫଣ୍ଡଗୋଳ କରିବନି। ଶାନ୍ତି ଶୃଙ୍ଖଳା ରକ୍ଷା କରିକିନା ଦୁଇ ଦଳ ଦଣ୍ଡ ନାଚକୁ ଦେଖିବା ହେବେ ହୋ ସାଉ ସାନ୍ତେ। ଝାଡୁ ବାଲା ମୁଁ ମେହେନ୍ତର, ଝାଡୁ ବାଲା ମୁଁ ମେହେନ୍ତର। ନୂତନ ବର୍ଷର ହାପି ନିୟର, ଝାଡୁ ବାଲା ମୁଁ ମେହେନ୍ତର। ନୂତନ ବର୍ଷର ହାପି ନିୟର, ଝାଡୁ ବାଲା ମୁଁ ମେହେନ୍ତର। ହେଲେ ବାଟ ଛାଡ଼ି ଦେଖ ଯିବି ମାରି, ଦେଖ ଯିବି ମାରି।
ନିୟର ଝାଡୁବାଲା ମୁଁ ମେହେନ୍ତର। ଶାରଦୀୟ ପୂଜା ପର୍ବାଣ ମନ ମୋର ଭାରି ଉଛନ। ଅଳିଆ ଅସନା ଯେତେ ଆବର୍ଜନା, ଯେତେ ଆବର୍ଜନା। ଅଳିଆ ଅସନା ଯେତେ ଆବର୍ଜନା, ଯେତେ ଆବର୍ଜନା। ସ୍ୱାସ୍ଥ୍ୟ ପକ୍ଷେ ରଖିବା ପରିଷ୍କାର, ଝାଡୁବାଲା ମୁଁ ମେହେନ୍ତର। ନୂତନ ବର୍ଷର ହାପି ନିୟର, ଝାଡୁବାଲା ମୁଁ ମେହେନ୍ତର। ଜୟ ଜଗନ୍ନାଥ, ଜଗନ୍ନାଥ, ଜୟ ଜଗନ୍ନାଥ। ଆମ ବାଗେଇକି ଦେଇଥା। ଜୁରାଗାଡିଆ ଟୋକା ଲଭ ଚଖା, ଚଖା। କଟି କୁଟାକିନା ଲକ୍ଷେ 20 ମାଇକିନା ରଖିଛି ଯୁଡ଼ି ରଖିଛି। ସଡୁରେ ସଡୁରେ, କିଏ ଗୋଟେ ଡାକୁଥିଲା ଏଇଟା। ଓହୋ, ପଦାନା ତମେ କି? ଆଜ୍ଞା, ଡାକିମି? ହଉ, ଡାକୁଛି ଆଉ। କିଲୋ ମାଇକିନା, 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 କିଲୋ କୁଆଡେ ଗଲୁ କିଲୋ, ଗଲୁ କିଲୋ, ଗଲୁ କିଲୋ? କିଲୋ ଏ ଭଦ୍ରିମା, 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 କିଲୋ ଦବୁଡ଼ିଆ। କିଲୋ କଞ୍ଜ ନେତ୍ରୀ ବାରେ ଆସଲ। କିଲୋ କଞ୍ଜ ନେତ୍ରୀ ବାରେ ଆସ। ତାଣ୍ଡବ ରଚିବେ ଭୋଳା ମହେଶ, ରମା ବିଳାସ, ରମା ବିଳାସ। ଝାଡୁ ଦେଇ ଯିବା ନିଜ ବାସ ଆସ।
ନାନୀ।
ଅଲା।
କିଲୋ ଝି ନାନୀ, ଦେଖିଛୁ?
କଣ କିଲୋ ଦେଖିବି?
କେତେ କଷି କଷି ଭେଣ୍ଡିଆ ଲୋ।
କିଲୋ ତୁ ଏ ଶୀତ ଦିନେ ଭେଣ୍ଡିଆରେ କେଁ ଚାହୁଁଛୁ?
ମୁଁ କିରା କହିବି ଯେ?
ଦେଖେ ଦେଖେ, କୋଉ ଭଳିଆ ଖାଲି ବୁଢା କାକୁଡିଟା ବୋଇଛନ୍ତି। କିଲୋ, ଶୀତ ଦିନେ ଦେହ ସିନା ଥଣ୍ଡା, କିନ୍ତୁ ଗରମ ଖୋଜୁଛି।
ସତେଲୋ।
ଅନା କିଲୋ, ଆମେ ଛୋଟ ଜାତି ହେଲେ ବୋଲି ଆମର କଣ ମାନ ସମ୍ମାନ ବୋଲି କିଛି ନାହିଁ?
ଅଛି ଲୋ।
ଦେଖିଲୁ ଦେଖିଲୁ, କେତେ ସାଉ ସାନ୍ତେ ବଇଛନ୍ତି।
ସତେଲୋ।
ଏଟା କାଉଁ ଗିହ ପାରିବନି।
ପାଇଲୁ।
ଏଇ ଢଗ। ଏ ଝିଅ।
ହଲ ନାନୀ।
କଥାରେ ଅଛି, ଅଣ୍ଡରା କଥା ଅଣ୍ଡରା ଜାଣେ, ମାଇକିନା କଥା ମାଇକିନା।
ସତେଲୋ।
କିଲା ଭଲ ମନ୍ଦ ପୁଣ୍ୟ ପର୍ବ ପଇଲେ କିଲା ମନ କଥା କିଏ ବୁଝେ ରାନ୍ଧି ଝିଅ?
ଏ ମା ମାଉସୀ।
ହଁ, ମହାମାଉସୀ, ରାତି ପାହିଲେ ଏ ଯୋଉ ବାଙ୍ଗୁଳି ତୋରାଣୀ, ଯୋଉ ମକା ମରିଚ, ଯୋଉ ଖଟା ଫେରାଟା ଝିଅ ଦେଇତି।
ସତେଲୋ।
ଏ ଝିଅ।
ହଲୋ।
ଅନେଇଲୁ, ଆମ ଅଞ୍ଚଳରେ ହାତୀ ଏନେ ଖାଲି ଉତ୍ପାତ ହଉଛି। ଅନା, ଏଇ 2 ଦିନ ଭିତରେ ଯୁଡ଼େ ମୁଣ୍ଡ ନେଇ ସାରିଲାନି। ଅନା, ହାତୀ ଖାଲି 6 ଲକ୍ଷ ଧରିକିନି ପିଠିରେ ବୁଲୁଛି। ଅନା, ସମସ୍ତଙ୍କୁ କିଏ କହିଦବନି କିଲୋ ଝିଅ?
ସତେଲୋ।
ଏ ଥାଉ ସାତେ ମା ମାଉସୀ ମାନେ।
ଏ ମୋର ଭାଇ ମାନେ।
ଅନ ରାତି ଅଧରେ କେହି କୁଆଡେ ଯିବନି। ଅନା, ହାତୀ ବାଇଆ ଉତ୍ପାତ ଖାଲି ହଉଛି। ସମସ୍ତେ ନିଜ ନିଜ ଘରେ ରହିବ। ରାତି ଅଧରେ ବାହାରକୁ ପଦାକୁ କେହି ଗୋଡ କାଢିବ ନାହିଁ। ସବୁଆଡେ ଖାଲି କଣ୍ଟା ଫୁଟିକିନି ଅଛି।
ସତେଲୋ।
ଏ ଝିଅ।
ହଲୋ।
ଏଇ କଥା ପଦକ କହି ଯାଉଛି ଗୋ ଖାଉଆଣି। ଏ ବ୍ରଜନାଥପୁର
ରମେ ପ୍ରାଣୀ।
ଏ ଡାକ ଆସିଲୁ ଶୁଣି।
ଏ ମୋର କରମ ଖୁସି।
ବସି ପଡ଼ିଥିଲୁ।
ଫୁଲା ଗଉଣୀ।
ହେ ଡାକ ଆସିଲୁ ଶୁଣି। ବ୍ରଜନାଥପୁର ରମେ ପ୍ରାଣୀ ଡାକ ଆସିଲୁ ଶୁଣି। ବସି ପଡ଼ିଥିଲୁ ଫୁଲା ଗଉଣୀ ନିଅ ନିଅ କିଣି। ସାଉସାତେ ଅଛ ସମସ୍ତେ। ଛୋଟ ମୁହଁରେ କହିକି ଏତେ। ଭ୍ରୂଣ ହତ୍ୟା କେହି ନକର ପୁଣି ଡାକ ଆସିଲୁ ଶୁଣି। ବ୍ରଜନାଥପୁର ରମେ ପ୍ରାଣୀ ଡାକ ଆସିଲୁ ଶୁଣି। ଲିପି ଲିପି ବୋଲିକି ଏତେ ଡାକୁଛି, ନିଦରେ ମୁଁ ଥିଲି ଶୋଇ, ନିଦରେ ମୁଁ ଥିଲି ଶୋଇ। ସାଧୁଆ ସତରେ ହେଲେ ହବ ଯଦି କଲେ ନାବି ଦେବି ମୁହିଁ, କଲେ ନାବି ଦେବି ମୁଁ। ହାତୀ ବୟା ହୁଡ଼ି ନ କର। ଘରେ ଶୋଇଛନ୍ତି ଶାଶୁ ଶ୍ୱଶୁର। କିଏ ଆସି ଡାକ।
ଏ ବ୍ରଜନାଥପୁର ରମିଣୀ ପ୍ରାଣୀ ହେ ଡାକ ଆସିଲେ ଶୁଣି। ଏ ଝିଅ କିଲୋ ଖାଇଲେ ପିଇଲେ କିଲୋ କିଏ ଡାକ ଛାଡୁଥିଲା?
ନାନୀ। କସିଦା।
କିଏ?
କସିଦା।
ଏ ଆଜ୍ଞା ସାହୁ ସାନ୍ତ ନା ନୂଆ ବର୍ଷ ଅନା ଦେଖେ କୁଆଡେ ଅଣ୍ଡରା 2 ଦିନ ହେଲା ରେ ଯାଇଛି ସେ ଘରକୁ ଦେଖା ଦଉନି।
ଖାଲି ଅନ୍ଧାର।
ଅନା ମଦ ଖାଇକିରି କୁଆଡେ ବୋଧେ କାହା ସାଙ୍ଗେ ଗଣ୍ଡଗୋଳ ଗଣ୍ଡଗୋଳ କରୁଦବା। ଏ ଝିଅ,
ଅଲ।
କିଏ ବୋଧେ ମଦ ଖାଇକିରି ବାଉଳି ଚାଉଳି ହେଇଯାଉଛି।
ସତେଲ।
ଦେଖି ଚାଇଲୁ ବୋଧେ ପଚାରି ବୁଝିବା ସେ କିଏ।
ଚାଇଲୁ।
ଚାଇଲୁ ଚାଇଲୁ। କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଘରେ କି କାହାର ମରା ପଡ଼ିଛି, ବାଦ୍ୟ ଖୋଜୁଛି, ବାଦ୍ୟ ଖୋଜୁଛି। ନୂଆ ପାଟି ତୁଣ୍ଡଟା ଶୁଭୁଛି ରହ।
କିଲୋ ଡାକୁଅଛି ତୋର ବର ଲୋ, ଡାକୁଅଛି ତୋର ବର। ବିଜୟ କରିଲା ଉମା ଶଙ୍କର, ଛାଡୁ କୁମାର ଆସପାସର ନାଗରୀ ବର। ସାହୁ ସାମନ୍ତ ଅଛି ଅଡର, ଛାଡୁ କୁମାର।
ଆଚ୍ଛା, କିଏ କିଏ କହିଲା? ତମେ ଏଇଠି ପ୍ରସଙ୍ଗ ଚେଞ୍ଜ ହଉଛି। ତମେ ଗୋଟିଏ ଅସୁବିଧା ଦେଖେଇବ।
ଅସୁବିଧା।
ଅସୁବିଧା ଦେଖେଇବ, ଇଏ ସୁବିଧା କରିବ। ପ୍ରସଙ୍ଗ ନାହିଁ।
ଠିକ ଅଛି ଆଜ୍ଞା।
ଅସୁବିଧା ଦେଖ, ମୋର ଏ ଅସୁବିଧା, ୟାକୁ ସୁବିଧା କରିବ ଇଏ, ତାପରେ ତମେ ଆସିବ।
ଆଜ୍ଞା।
ଭଲ।
ଝିଅ ଲୋ।
ଓଲୋ।
ଆଲୋ ତା ବାପା ଆସିବା କଥା ଅନେଇଲ ନୂଆ ବରଷ କିଲୋ ମଦ ଖାଇକିରି କାହା ସାଙ୍ଗେ ଗଣ୍ଡଗୋଳ ହଉଛି କି କୁଆଡେ ଗଲା କି ତାକୁ ନେଇଗଲା କି ହାତ ମାରିଦେଲା କି ଜାଣିବାକୁ ହଉଛି। ମନ ଦୁଃଖରେ ମୋ ଦେହ କେନେ ହେଇଯାଉଛି।
ସତେଲ।
ଏ ଝିଅ, ଅନା ସହଜେ କି କାକର କି ଥଣ୍ଡା ପଡୁଛି, ଦେହ ଖାଲି ଗରମ ଖୋଜୁଛି। ଆଉ କିଏ କାହାକୁ ଡାକୁଛି ରେ, କିଏ କାହାକୁ ଡାକୁଛି? ଅଖାଦ୍ୟ ଖାଇରେ ମୁହିଁ ବସିଛି, କିଏ ଡାକୁଛି, କିଏ ଡାକୁଛି?
ଆମ କହିବା କଥା ହେଲା ଯେ ମୁଁ ଖାଦ୍ୟ ଖାଇକିନି ବସିଛି। ମୋ ସ୍ୱାମୀ ମଦ ଖାଏ ସତ, କିନ୍ତୁ ତା ସ୍ତ୍ରୀକି ସେ ଭାରି ଭଲ ପାଏ, 100ରୁ 100, ଅନ୍ୟ ସତ ବି ନାହିଁ। ମୋ ସ୍ୱାମୀ ମଦୁଆ ହେଲେ ସତ, ତାଙ୍କ ଦେହରୁ ବାସ୍ନା ପଡ଼ିଲେ ଭାରି ଖୁସି। ସେ ବସିଛନ୍ତି, ମୁଁ ନିଦରେ ତାଙ୍କ କୋଳରେ ଶୋଇ ପଡୁଛି। ଏଇଟା ମୋର ଆଜ୍ଞା ଅସୁବିଧା।
କିଲୋ ମୋହିତ ଘର ମଦୁଆଲ, ମୋହିତ ଘର ମଦୁଆ। ବିଦେଶୁ ଫେରି ଡାକେ ବିଦେଶିଆ, ହାଉଲେଆ ହାଉଲେଆ। ଡାକ ଶୁଣିଆ ସବୁ ଲାମା ଆ ଚାଲିଆ। ସାରେ, ମୋ କଥା ଶୁଣନ୍ତୁ ସାରେ। ମୁଁ ଏଇ 6 ମାସ ହେଲା ବିଦେଶକୁ ମୁଇଁ ଯାଇଥିଲି ରୋଜଗାର କରି, କାମ କରି। ସାରେ, ମୁଁ ଆଜି ଫେରିଲା ବେଳକୁ ମୋ ସ୍ତ୍ରୀକି ମୁଁ ଆଉ ପାଉନି ସାରେ। ଆମର ସାହୁ ସାମନ୍ତ ଗାଁ ମୁଣ୍ଡେଇଛି ଯେହେତୁ ସାରେ, ଝାଡୁ କରିବାକୁ ପଡିବ ସାରେ। ମୁଇଁ ତ ଆଉ ଝାଡୁ କରିବା ଅବସ୍ଥାରେ ନାହିଁ। ମୋ ମାଇକିନାକୁ ମୁଇଁ ଡାକିଲି, କିନ୍ତୁ ମୋ ମାଇକିନା ଆଇବା ବଦଳରେ ଆଉ କିଏ ମୋ ଦେଢ଼ ଶାଶୁ କି ମୋ ନାତୁଣୀ ଆଇଛି କି କିଏ ଆଉଛି, ମୁଇଁ ବି ନିଜେ ଜାଣିପାରୁନି। ତା ଘଇତା ପାଖରେ ଯଦି ସେ ଶୋଇଛି, ସେ ଯଦି ମୋ ମାଇପ ନୁହେଁ, ସେ ତାହେଲେ ପଳଉ। ଆଉ ମୋ ମାଇକିନାକୁ ମୁଁ ଡାକୁଛି, କାଳେ କୋଉଠୁ ଆଇବ, କିନ୍ତୁ ଇଏ ମୋ ମାଇକିନା ନୁହେଁ।
ଏଇଠି ପ୍ରସଙ୍ଗ ରହିଛି କି ମୁଁ ଅଖାଦ୍ୟ ଖାଇଛି।
ଆଜ୍ଞା।
ସ୍ୱାମୀ କୋଳରେ ଶୋଇଛି, ମତେ କିଏ ଡାକୁଛି? ରହ, ପ୍ରଶ୍ନ ଦେଖ।
ଆଜ୍ଞା।
ତାହେଲେ ଏଇଠି ଆପଣ ଟିକେ ବିଶ୍ରାମ କରନ୍ତୁ, ବିଶ୍ରାମ କରନ୍ତୁ। ଆଜି ଆମ ଗହଣରେ ଉପସ୍ଥିତ ହୋଇଛନ୍ତି ବିଶିଷ୍ଟ ଯୁବ ସମାଜସେବୀ ତଥା ଯୁବ ନେତା ଆଜି ସାନୁ ବାବୁ, ଯିଏକି ଅରୁଣା ସିଂ ନାମରେ ପରିଚିତ, ତାଙ୍କ ମୁହଁରୁ ଦୁଇ ପଦ ଅଭିଭାଷଣ ଶୁଣିବା ପାଇଁ ଆଜି ମୋର ଦର୍ଶକମାନେ ଅନୁରୋଧ କରୁଛନ୍ତି।